ଜୟ ଜଗନ୍ନାଥ ଡିଅର୍ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ଏବଂ ଖୁସିର ଖବର ନେଇ ଆସିଛି। ଆପଣମାନେ ଜାଣିଥିବେ, ଏବେ ଇଲେକ୍ସନ୍ ଟାଇମ୍ ଚାଲିଛି। ସରକାର ବହୁତ ସାରା ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଯେହେତୁ ଏବେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇସାରିଲାଣି, ତେଣୁକରି ନୂଆ ଯୋଜନା ଆଉ କିଛି ଆସିବନି। କିନ୍ତୁ ଏବେ ଯେଉଁ ଯୋଜନା ଚାଲିଛି, ସେଇ ଯୋଜନାର ଲାଭ ଆପଣମାନେ ଉଠାଇ ପାରିବେ। ତ ବିଭିନ୍ନ ଯୋଜନା ପାଇଁ ଜାଣିଥିବେ ଆପଣଙ୍କର ରେସନ୍ କାର୍ଡ଼ର ଆବଶ୍ୟକତା କ'ଣ, ଆପଣମାନେ ଜାଣିଥିବେ ୟା ବାବଦରେ। ତେଣୁକରି ଆଜିକାଲି ସମୟରେ ରେସନ୍ କାର୍ଡ଼ ଗୋଟେ କରିବା ନିଶ୍ଚିତ ଆବଶ୍ୟକ। ଯାହାର ତ ରେସନ୍ କାର୍ଡ଼ ଅଲରେଡ଼ି ହେଇଯାଇଛି, ସେମାନଙ୍କର କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ରେସନ୍ କାର୍ଡ଼ ହେଇନି, ସେମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେତେ ଥର ବହୁତ ସାରା ବ୍ଲକକୁ ଦୌଡ଼ି ଦୌଡ଼ି, ବହୁତ ସାରା ଆପ୍ଲାଏ କରି କରି ସେମାନେ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ ରେସନ୍ କାର୍ଡ଼। ତେଣୁକରି ସରକାର ଏହି ସମୟରେ ଗୋଟେ ବ୍ୟବସ୍ଥା କରିଛନ୍ତି, ଆପଣ ଅନଲାଇନରେ ଆପ୍ଲାଏ କରିକି ରେସନ୍ କାର୍ଡ଼ ପାଇପାରିବେ ଏବଂ ଅତି ସହଜରେ ପାଇପାରିବେ। ତ ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇ ଚ୍ୟାନେଲରେ ନୂଆ ନୂଆ ଅପଡେଟ୍ ସବୁବେଳେ ଇନଷ୍ଟାଣ୍ଟଲି ଆପଣ ପାଇପାରିବେ। ଦେଖନ୍ତୁ, ଇଏ ହେଉଛି କ'ଣ ନା ସେଇ ଯେଉଁ ଆପଣଙ୍କର ରେସନ୍ କାର୍ଡ଼ର ଅଫିସିଆଲ ୱେବସାଇଟ୍। ସିଧାସଳଖ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ କ'ଣ ନା ଫୁଡ଼୍ ଓଡ଼ିଶା କରିକି ସର୍ଚ୍ଚ କରିଦେବେ, ଫୁଡ଼୍ ଓଡ଼ିଶା, କିମ୍ବା ଆପଣଙ୍କର କ'ଣ କରିବେ, ଫୁଡ଼୍ ଓଡ଼ିଶା ଲେଖିକି ସର୍ଚ୍ଚ କରିବେ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଅଲରେଡ଼ି ଦେଇଦେଇଛି କ'ଣ ଲିଙ୍କ୍, ସେଠୁ ମଧ୍ୟ ଯାଇପାରିବେ। ଗଲା ପରେ ଏଇ ଦେଖନ୍ତୁ, ଏଇଠି ଫାଷ୍ଟରେ କ୍ଲିକ୍ କରିକି ମଧ୍ୟ ଏ ୱେବସାଇଟ୍କୁ ପହଞ୍ଚି ପାରିବେ। ଏ ୱେବସାଇଟ୍ ଗଲା ପରେ ଦେଖିପାରୁଥିବେ, ମୁଁ ଆଗରୁ ମଧ୍ୟ କହିଥିଲି, ଆମର ଯେଉଁ ରେସନର ଦୁଇ ପ୍ରକାର ସ୍କିମ୍ ଚାଲିଛି। ଗୋଟେ କ'ଣ NFSA, ଗୋଟେ SFSA। NFSରେ ଏବେ ଆପ୍ଲାଏ କଲେ ଆପଣ କାର୍ଡ଼ ପାଇପାରିବେ ନାହିଁ। ତେଣୁକରି SFSA ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଏବେ ଆପ୍ଲାଏ କରିବାର ସୁବିଧା ସରକାର କରିଛନ୍ତି। ଏଇଠୁ ଆପଣ ଆପ୍ଲାଏ କରିବେ ଏବଂ ବହୁତ ଜଲ୍ଦି ପାଇପାରିବେ, ଅତି ସହଜରେ ମଧ୍ୟ ପାଇପାରିବେ। ପୁରା ଡିଟେଲ୍ସ ଫୁଲ୍ ଭିଡ଼ିଓକୁ ଦେଖିବେ। ଦେଖନ୍ତୁ, ଏଇଠି ଗଲା ପରେ ଦେଖିପାରୁଥିବେ ଆପଣ କ'ଣ ନ୍ୟୁ ରେସନ୍ କାର୍ଡ଼। ଏଇ ନ୍ୟୁ ରାସନ କାର୍ଡ଼ ଆପ୍ଲାଏରେ ଆପଣ ସିଧାସଳଖ କ୍ଲିକ୍ କରିବେ। ସିଧାସଳଖ କ୍ଲିକ୍ କଲା ପରେ କ'ଣ ଅଛି ନା ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଖୋଲିଯିବ। ଆପ୍ଲିକେସନ୍ ଫର୍ମ ଖୋଲିଗଲା ପରେ ଏଇଟାକୁ ପୁରା ଫିଲ୍ଅପ୍ କରିବେ। କ'ଣ କ'ଣ ଦେଖନ୍ତୁ ଅଛି। ଦେଖନ୍ତୁ, ପ୍ରଥମ କଥା ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠି ଡ୍ରପ୍ ଡାଉନ୍ରୁ ସିଲେକ୍ଟ କରିବେ। ଯାହା ବି ଡିଷ୍ଟ୍ରିକ୍ଟ ଆପଣଙ୍କର ଏଠି ସିଲେକ୍ଟ କରିବେ, ବାହାରିବ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠି ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ପରେ ଆପଣଙ୍କର କ'ଣ ଅଛି ନା ଏଠି GP select କରିବେ, ଆପଣ କେଉଁ ଜିପିରେ ବିଲଙ୍ଗସ୍ କରୁଛନ୍ତି। ତାପରେ ଆପଣଙ୍କର ଭିଲେଜ୍ ଏଠି ଡ୍ରପ୍ ଡାଉନ୍ରୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଇଠି ଦେଖନ୍ତୁ, ପ୍ଲଟ୍ ନମ୍ବର, କ୍ୱାର୍ଟର ନମ୍ବର ଅଛି। ଆପଣ ଯେହେତୁ ଗାଁରେ, ଗାଁ ଗହଳିରେ ବସବାସ କରୁଛନ୍ତି, ଆପଣଙ୍କର ତ ପ୍ଲଟ୍ ନମ୍ବର ଆପଣଙ୍କର ମନେ ନଥିବ ବା ଆପଣ ନଥିବ ହିଁ। ସେଇ କ୍ଷେତ୍ରରେ କ'ଣ ଆପଣ ଏଠି ଭିଲେଜ୍ ନେମ୍ଟା ଆପଣଙ୍କର ଏଣ୍ଟ୍ରି କରିଦେବେ। ଯାହା ବି ଏଇଠି ଭିଲେଜ୍ ଆସିଥିବ, ସେଇ ଭିଲେଜ୍ ନେମ୍ଟା ଏଠି ଏଣ୍ଟ୍ରି କରିଦେବେ। ତାପରେ ଆପଣଙ୍କର ଏରିଆର ଯେଉଁ ପୋଷ୍ଟାଲ ପିନ୍କୋଡ଼୍ ଏଠି ଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଠି ଏବେ ଫ୍ୟାମିଲି ନମ୍ବର୍ସ ମେମ୍ବର୍ସ ଆପଣଙ୍କର ଏଡ଼୍ କରିବେ। ମୁଁ କହି ରଖୁଛି, ସବୁବେଳେ ମନେ ରଖିଥିବେ, ଆପଣଙ୍କ ଘରରେ ଯିଏ ମହିଳା ମୁଖ୍ୟ ଥିବ ବା ଫିମେଲ୍ ହେଡ଼୍ ଥିବ, ତାଙ୍କ ନାମଟା ପ୍ରଥମେ ଦେବେ, ତାଙ୍କୁ ହେଡ଼୍ କରିବେ ଏଠି ସବୁବେଳେ। କାହିଁକିନା ଏବେ ପ୍ରାୟୋରିଟି ଫିମେଲ୍ ସମସ୍ତଙ୍କୁ ପ୍ରାୟୋରିଟି ଦିଆହେଉଛି। ସେଇ କ୍ଷେତ୍ରରେ ଆପଣ ସବୁବେଳେ ମନେ ରଖିବେ ଯେ ଯିଏ ମହିଳା ଥିବ, ତାଙ୍କୁ ହିଁ ମୁଖ୍ୟ କରିବେ। ଆପଣଙ୍କ ମା ଯଦି ବଡ଼ ବୟସରେ ବଡ଼ ଅଛନ୍ତି ସମସ୍ତଙ୍କ ଠାରୁ, ମାଆଙ୍କ ନାଁ ଦେବେ। ଯଦି ମା ନାହାନ୍ତି, ଆପଣଙ୍କ ସ୍ତ୍ରୀ ନାଁଟା ଦେବେ ପ୍ରଥମେ। ଏଠି ଦେଖନ୍ତୁ, ତାଙ୍କ ନାଁ ଲେଖିବେ, ଯାହାକୁ ମୁଖ୍ୟ କରିବେ ତାଙ୍କ ନାଁ ଲେଖିବେ। ତା ପୂର୍ବରୁ ଏଠି ଚେକ୍ ବକ୍ସ ଅଛି, ଚେକ୍ ବକ୍ସରେ ଟିକ୍ କରିଦେବେ। ଟିକ୍ କରିସାରିଲା ପରେ ଯେତେ ଜଣଙ୍କୁ ଏଡ଼୍ କରିବେ, ଟିକ୍ ଟିକ୍ କରିବେ। ଟିକ୍ କରିସାରିଲା ପରେ ଏଠି ତାଙ୍କ ନାମଟା ଲେଖିବେ। ତାପରେ ଆପଣଙ୍କ ମୋବାଇଲରେ ଓଡ଼ିଆ କିବୋର୍ଡ଼ରେ ଏଠି ଓଡ଼ିଆରେ ମଧ୍ୟ ତାଙ୍କ ନାମ ଲେଖିଦେବେ। ଲେଖି ସାରିଲା ପରେ ଦେଖନ୍ତୁ, ଏଠି କ'ଣ ନା ତାଙ୍କର ଜେଣ୍ଡରଟା ସିଲେକ୍ଟ କରିବେ। ଯାହା ବି ଜେଣ୍ଡର ଅଛି, ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ପରେ ରିଲେସନ୍। ଏଇଠି ଦେଖନ୍ତୁ, ଯେହେତୁ ସିଏ ତାଙ୍କୁ ହେଡ଼୍ କରିବେ, ତେଣୁ ଏଇଠି ଦେଖନ୍ତୁ, ହେଡ଼୍ ଚୁଜ୍ କରିନେବେ। ଏଇଠି ହେଡ଼୍ ଅଛି, ହେଡ଼୍ ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖନ୍ତୁ, ଏପିକ୍ ନମ୍ବର। ଏପିକ୍ ନମ୍ବର ମାନେ ଆପଣଙ୍କର ଭୋଟର I card number. ଏଠି ଭୋଟର I card number ଦେବେ, ଏଠି ଆଧାର ନମ୍ବର ଦେବେ। ଯାହାଙ୍କର ଆଧାର କାର୍ଡ଼ ନଥିବ, ସେମାନେ ତାଙ୍କର ଆଧାର ଏନରୋଲମେଣ୍ଟ ନମ୍ବର ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ କ'ଣ ଅଛି ଏଠି ନା ଫାଦର ନେମ୍। ତାଙ୍କର ଫାଦର ନେମ୍ ଯଦି ଦେଇପାରିବେ, ଚାହିଁଲେ ଦେଇପାରିବେ। ଆଉ ସ୍ପାଉସ୍ ନେମ୍ ଦେବେ। ସ୍ପାଉସ୍ ମାନେ କ'ଣ? ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ। ସେଇ କ୍ଷେତ୍ରରେ ତାଙ୍କ ସ୍ୱାମୀ ନାଁ ମଧ୍ୟ ଏଠି ଦେଇପାରିବେ। ଯାହା ଏଠି ଲେଖୁଥିବେ, ଯେଉଁ ଇନ୍ ଓଡ଼ିଆ ଅଛି ମାନେ ତାକୁ ସେଇଟା ଓଡ଼ିଆରେ ଲେଖିବେ। ସେଭଳିଆ ଓଡ଼ିଆରେ ଏଠି ଲେଖିବେ। ଲେଖି ସାରିଲା ପରେ ଦେଖନ୍ତୁ, ଏଇଠି ସ୍ପେଶିଆଲ କେସ୍ରେ, ସ୍ପେଶିଆଲ କେସ୍ ଯଦି ଥିବ କିଛି ଆପଣଙ୍କର ଦେବେ। ଯଦି ଆପଣଙ୍କ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଅରଫାନ୍ ଅଛନ୍ତି, ସେଇଭଳିଆ ଯଦି ଥିବେ ଆପଣଙ୍କ ଫ୍ୟାମିଲିରେ କେହି ବା ଏଇ ମେମ୍ବର ଯାହା ନାମଟା ଫିଲ୍ଅପ୍ କରୁଛନ୍ତି, ସିଏ ସେଇ କ୍ୟାଟାଗୋରୀରେ ଥିବେ, ତାହେଲେ ଏଇଠି ଚୁଜ୍ କରିବେ। ଯଦି ସେମିତି କିଛି ନଥିବ, ତାହେଲେ ଏଇଟା ସିଧାସଳଖ ସେଇଭଳିଆ ରହିବା ପାଇଁ ଦେବେ। ତାପରେ ସେଇଭଳିଆ ଦେଖିବେ, ସେକେଣ୍ଡ ଯିଏ ଆସିବ, ତାପର ଫ୍ୟାମିଲି ମେମ୍ବର ଧରନ୍ତୁ, ତାପରେ ଆପଣ ନାଁଟା ଲେଖିବେ। ଆପଣଙ୍କ ନାଁ ଏଠି ଧର ଲେଖିବେ, ଲେଖି ସାରିଲା ପରେ ଓଡ଼ିଆରେ ଲେଖିବେ। ସେଇଭଳିଆ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ତାପରେ କ'ଣ ଏଇଠି ଡିଟେଲ୍ସ ଆପଣଙ୍କର ସେଇଭଳିଆ ଭୋଟର I card ଦେବେ, ଆଧାର ଦେବେ, ଆପଣଙ୍କର କ'ଣ ବାପାଙ୍କ ନାଁ ଦେବେ, ସ୍ପାଉସ୍ ନାଁ ଯଦି ଆପଣଙ୍କର ସ୍ତ୍ରୀ ନାଁଟା ଏଠି ଏଣ୍ଟ୍ରି କରିଦେବେ, କିଛି ଅସୁବିଧା ନାହିଁ। ସେଇଭଳିଆ ଓଡ଼ିଆରେ ଲେଖିବା ପାଇଁ ଭୁଲିବେନି। ଲେଖି ସାରିବେ, ତାପରେ ଦେଖନ୍ତୁ, ଗୋଟେ ଗୋଟେ 03 ନମ୍ବର ପିଲାଙ୍କ ନାଁ ଆଡ଼୍ କରିବେ। ଯେତେ ଜଣ ଆପଣଙ୍କ ଟିକ୍ ଟିକ୍ କରିବେ, ଯେତେ ଜଣ ଚାହିଁବେ ସେତେ ଜଣଙ୍କୁ ଆପଣ ଏଡ଼୍ କରିପାରିବେ। ଏଇଭଳିଆ ଫ୍ୟାମିଲି ମେମ୍ବର ଏଡ଼୍ ହେଇସାରିଲା ପରେ ତଳ ଆଡ଼କୁ ସ୍କ୍ରଲ୍ କରିବେ। ତଳ ଆଡ଼କୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ତଳ ଆଡ଼କୁ ସ୍କ୍ରଲ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ରାଇସ୍ APS name. Rice APS name ମାନେ କ'ଣ ବୁଝନ୍ତୁ। ଏଇଟା କ'ଣ, ଯେଉଁଠି ଆପଣ ରାସନଟା ପାଇବେ।
ଆପଣ କେଉଁଠି ପାଇବେ? ଯେଉଁ ଡିଲର ପାଖରୁ ପାଇବେ କିମ୍ବା ଆପଣଙ୍କର ପଞ୍ଚାୟତରୁ ପାଇବେ, ସେଇଟା ଏଠି ଚୁଜ୍ କରିବେ। ପୁରା ଡିଟେଲ୍ସ ଆସିବ। ଆପଣଙ୍କ ବ୍ଲକରେ ଯିଏ ଥିବ ନା, ଆପଣଙ୍କର ପଞ୍ଚାୟତ ଆସିବ। ଆପଣଙ୍କର ଯଦି ଡିଲର ପାଖରୁ ପାଉଥିବେ ରାସନ, ସେ ଡିଲର ପୁରା ଡିଟେଲ୍ସ ସେଠି ଦେଖେଇବ। ଦେଖେଇ ସାରିଲା ପରେ ତାପରେ ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ, ଆପଣ କେଉଁ କ୍ରାଇଟେରିଆ ପାଇଁ ଆପଣଙ୍କୁ ଏଡ଼୍ କରାଯିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଦେଖନ୍ତୁ, ମାଣ୍ଡାଟୋରି ନାହିଁ, କିନ୍ତୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇଟା ଦେଲେ ହିଁ ଆପଣଙ୍କର ଶୀଘ୍ର ଏଡ଼୍ ହେଇପାରିବ। ଯଦି ଆପଣ ଏଇଟା ସିଲେକ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କର କାର୍ଡ଼ ହେବାର ପସିବିଲିଟି ବହୁତ କମ୍, ପାଇବେନି କାର୍ଡ଼। ତେଣୁକରି ଏଠି ସିଲେକ୍ଟ କରିବେ କେଉଁ କ୍ୟାଟାଗୋରୀ ଆପଣ ଯାଉଛନ୍ତି। ସବୁଠୁ ବେଷ୍ଟ କ୍ୟାଟାଗୋରୀ କେଉଁଟା ଆପଣ କହୁଛନ୍ତି? ଆମର ପ୍ରାୟ ଓଡ଼ିଶାରେ ମ୍ୟାକ୍ସିମମ୍ ଲୋକ ଏଇ କ୍ୟାଟାଗୋରୀରେ ଯାଆନ୍ତି, dependent on daily wages labour ବା ଦିନ ମଜୁରିଆ ଯେଉଁଟା କୁହନ୍ତି, ଦିନ ମଜୁରିଆ, ସେଇଟାକୁ ଆପଣ ସିଲେକ୍ଟ କରିବେ। ଏଇ କ୍ଷେତ୍ରରେ ଶୀଘ୍ର କାର୍ଡ଼ ହେଇଯିବ। ଦିନ ମଜୁରିଆ କରିବେ। ତାପରେ ଦେଖନ୍ତୁ, ଏଇଠି କ'ଣ ଆପଣଙ୍କର ମୋବାଇଲ ନମ୍ବରଟା ଦେବେ। ଆପଣଙ୍କର ମୋବାଇଲ ନମ୍ବରଟା ଏଇଠି ଏଣ୍ଟ୍ରି କରିବେ। ତାପରେ ଦେଖନ୍ତୁ, ଏଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର କାହାର ଦେବେ? ଫ୍ୟାମିଲି ହେଡ଼୍ର ସବୁବେଳେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଯାହାକୁ ଆପଣ ହେଡ଼୍ କରିଥିବେ, ତାଙ୍କର ଏଇଠି ବ୍ୟାଙ୍କଟା ଚୁଜ୍ କରିବେ। ତାରେ IFSC choose କରିବେ। IFSC choose କଲା ପରେ ତାଙ୍କର ଆକାଉଣ୍ଟ ନମ୍ବର ଏଇଠି ଦେବେ। ଦେଇସାରିଲା ପରେ ଏଇଠି ସିଲେକ୍ଟ କରିବେ ଆକାଉଣ୍ଟ ହୋଲ୍ଡର ନେମ୍। ଏଇଠି ଯେତେ ଜଣ ଆପଣ ଫ୍ୟାମିଲି ମେମ୍ବର ଏଡ଼୍ କରିଥିବେ, ସମସ୍ତ ନାଁ ଏଇଠି ବାହାରିବ। ଯାହାର ବ୍ୟାଙ୍କ ଡିଟେଲ୍ସ ଦେଇଥିବେ, ତାକୁ ଏଠି ସିଲେକ୍ଟ କରିଦେବେ। ଯଦି ଆପଣଙ୍କର ଧରନ୍ତୁ ଫ୍ୟାମିଲି ହେଡ଼୍ ଯାହାକୁ ଦେଇଛନ୍ତି, ଫିମେଲ୍ ହେଡ଼୍ ଯେହେତୁ, ତେଣୁକରି ତାଙ୍କର ନାହିଁ ଆକାଉଣ୍ଟ ନମ୍ବର, ତାହେଲେ ଆପଣଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଏଠି ଦେଇପାରିବେ ବା ଘରର ଯେକୌଣସି ସଦସ୍ୟର ଆକାଉଣ୍ଟ ନମ୍ବର ଦେଇପାରିବେ। ଦେଇସାରିଲା ପରେ ଏଇଠି ଦେଖନ୍ତୁ, ସେଭ୍ ଅପସନ୍ ଅଛି। ସେଭ୍ ଅପସନ୍ରେ ସିଧାସଳଖ କ୍ଲିକ୍ କରିବେ। ସେଭ୍ ଅପସନ୍ରେ କ୍ଲିକ୍ କଲେ ଏଠି ସକ୍ସେସଫୁଲ୍ ଲେଖିବ, ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସେଭ୍ ହେଇଗଲା। ତାପରେ ଏଠି ଦେଖିପାରୁଥିବେ କ'ଣ ଅଛି ନା, ଏଠି ପ୍ରିଣ୍ଟ ଏକ୍ନୋଲୋଜମେଣ୍ଟ। ପ୍ରିଣ୍ଟ ଏକ୍ନୋଲୋଜମେଣ୍ଟରେ କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼ ହେଇଯିବ ଗୋଟେ ରିସିପ୍ଟ। ଆଉ ସେଇ ରିସିପ୍ଟକୁ ନେଇକି କ'ଣ କରିବେ, ସେଇଟା ହେଉଛି ବହୁତ ଏଇଭଳିଆ ରିସିପ୍ଟ ମୁଁ ଦେଖାଉଛି। ଏଇଭଳିଆ ରିସିପ୍ଟ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଏଇ ରିସିପ୍ଟକୁ ନେଇକି କ'ଣ କରିବେ ନା, ଆପଣ ବ୍ଲକକୁ ଯିବେ। ଏଇ ରିସିପ୍ଟକୁ ନେଇକି ସିକ୍ୟୁରିଟି ପାର୍ପଜରେ ମୁଁ ସବୁ ଦେଖାଉନି, ତଥାପି ଏଇଠି ଆପଣଙ୍କର ଡିଟେଲ୍ସ ଆସିବ। ଦେଖନ୍ତୁ, ଯାହା ବି ଆପଣଙ୍କର ଦେଇଥିବ, ଆପଣଙ୍କ ନାଁ ପାଖରୁ ଆରମ୍ଭ କରିକି କେଉଁ ଏପିଏସ୍ରେ ଆପଣଙ୍କର ଆପ୍ଲାଏ କରିଛନ୍ତି, ଫ୍ୟାମିଲି ଡିଟେଲ୍ସ ପୁରା ଆସିବ। ଏଇଟା କ'ଣ କରିବେ? ଏଇଟା ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ତା ସହିତ କ'ଣ, ଆପଣଙ୍କର ଘରର ଫ୍ୟାମିଲିରେ ଯେତେ ଜଣ ମେମ୍ବର ଅଛନ୍ତି, ତାଙ୍କର ଗୋଟେ ଗୋଟେ ଆଧାର କାର୍ଡ଼ର ଜେରକ୍ସ ତା ସହିତ ସଂଲଗ୍ନ କରିଦେବେ ବା ଆଟାଚ୍ କରିଦେବେ। ଆଟାଚ୍ କରିକି ସିଧାସଳଖ ପଳେଇବେ ବ୍ଲକ। ବ୍ଲକରେ ଯେଉଁମାନେ ରେସନ୍ କାର୍ଡ଼ ସେକ୍ସନରେ ଅଛନ୍ତି, ତାଙ୍କୁ ଦେବେ ଏଇଟା ଏବଂ କହିବେ, ଆମେ ବହୁତ ଗରିବ ଶ୍ରେଣୀୟ ଲୋକ, ଆମର ରେସନ୍ କାର୍ଡ଼ ନିତ୍ୟାନ୍ତ ଆବଶ୍ୟକ, ତେଣୁକରି ଦୟାକରି ଟିକେ ଆମ ରେସନ୍ କାର୍ଡ଼ଟା କରିଦିଅନ୍ତୁ। କାହିଁକିନା ସେଠି ଦେଲେ ହୁଏତ ଶୀଘ୍ର ହେଇପାରେ। ସେମାନେ ହାର୍ଡ଼ କପି ପାଇଲା ପରେ ଶୀଘ୍ର କରିପାରନ୍ତି, କାହିଁକିନା ତାଙ୍କର ବି ଦରକାର। ଆମେ ସିନା ଆଧାର ନମ୍ବର ଏଣ୍ଟ୍ରି କରୁଛେ, କିନ୍ତୁ ଆଧାର କାର୍ଡ଼ ତାଙ୍କ ପାଖରେ ନାହିଁ। ଆମେ ଆଧାର କାର୍ଡ଼ ତାଙ୍କୁ ଦେଇଦେଲେ ଶୀଘ୍ର ସେମାନେ କରିପାରିବେ। ତ ଇଏ ରହିଲା କ'ଣ, ରେସନ୍ କାର୍ଡ଼ କେମିତି ଆପ୍ଲାଏ କରିବେ ତାର ଡିଟେଲ୍ସ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ।